ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରି ପାଦ ପଦ୍ମେ ଚରଣಂ ଶରଣಂ, ନିରାକାର ବ୍ରହ୍ମ ପାଦ ପଦ୍ମେ ଚରଣಂ ଶରଣಂ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, କଳା ଶାନ୍ତ ମଣିମା, ତବ ଚରଣାରବିନ୍ଦରେ ଏ ଦୁଃଖୀ ଶତ ଶତ ପ୍ରଣାମ ଜଣାଉଛି। ମହାବାହୁ ମଣିମା, ସଂସାର ସାଗରରେ ମଣିଷ ସଦାସର୍ବଦା ଉବୁଟୁବୁ ହେଉଥାଏ। କେତେବେଳେ କେଉଁ ପରିସ୍ଥିତି ଆସେ, ମଣିଷ ସେ ପରିସ୍ଥିତିରେ ତାଳ ଦେଇ ବଞ୍ଚିବା ବହୁତ କଷ୍ଟ ହୁଏ। ଯଦି ଏ ସଂସାରେ ପ୍ରଭୁ ତୁମ ପାଇଁ ଥାଏ ଜରା ଆଉ ମୃତ୍ୟୁ, ମୁଛାର ମାନବ ପଞ୍ଚଭୂତେ ବିଲୀନ ନ ହେବି କେମିତି? ତେଣୁ ଯଦି ଏ ସର୍ବନିୟନ୍ତା ଈଶ୍ୱର ଜଗତର ନାଥ ପାଇଁ ଥାଏ ଯଦି ଜର ଆଉ ତାଙ୍କର ଦେହ ଛାଡ଼ିବାକୁ ପଡ଼ିଥାଏ, ନବକଳବର ହେଉଥାଏ, ତେବେ ଆମେ ତ ଛାର ମାନବ। ଆମକୁ ପ୍ରଭୁ ଦୁଃଖ ଆସିବ, ଆମକୁ ପ୍ରଭୁ ସୁଖ ବି ଆସିବ। କିନ୍ତୁ ଏତିକି ତୁମ ଚରଣ ତଳେ ମୋର ପ୍ରାର୍ଥନା ପ୍ରଭୁ, ଏ ସମଗ୍ର ବିଶ୍ୱକୁ ଦୁଃଖ ସମୟରେ ଧୈର୍ଯ୍ୟ ଆଉ ସାହସ ଭରିଦିଅ। ସବୁ ମାନବ ଯେମିତି ତମର ନାମକୁ ତୁଣ୍ଡରେ ଉଚ୍ଚାରଣ କରୁ କରୁ ତାଙ୍କ ଦେହରେ ଉର୍ଜା ଉତ୍ପନ୍ନ ହେଉ, ଶକ୍ତିଜାତ ହେଉ, ଏତିକି ଆଶିଷ କର ମହାବାହୁ। ଆଖିରୁ ସମସ୍ତଙ୍କର ଲୁହ ପୋଛି ଦିଅ। ଏତିକି ମୁଁ କାନିପାତି ସଂସାର ପାଇଁ ଭିକ୍ଷା ମାଗୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସେଇ କଳାଶାନ୍ତ ମଣିମାଙ୍କ ପାଖରେ ସଦା ସର୍ବଦା ତନ ମନକୁ ମଜାଇ ଦେବା ଆଉ ଦୁଇ ହାତ ଟେକି ଚିତ୍କାର କରିବା, ହେ ଜଗତର ନାଥ ଜଗନ୍ନାଥ, ଯଦି ଦୁଃଖ ଦେଉଛ ଧୈର୍ଯ୍ୟ ବି ଦିଅ, ସହିବାକୁ ଶକ୍ତି ଦିଅ। ତୁମେ ହେଉଛ ଅଦୃଶ୍ୟ। ତୁମର ସେ ଅଦୃଶ୍ୟ ହାତରେ ବାଟ କଢ଼ାଇ କଢ଼ାଇ ଏ ସଂସାର ସାଗରରେ ତୁମେ ଆଗରେ ସଦାସର୍ବଦା ଥାଅ। ମୁଁ ଏତିକି କହି ମୋର କଥାବସ୍ତୁକୁ ମୁଁ ଆଗକୁ ନେବି। ଭାଗବତର କଥା, ଏଇ ଭାଗବତ ମାହାତ୍ମ୍ୟର କଥା। ବ୍ରାହ୍ମଣ ଜଣକ ଦୁଃଖ ଆଉ ବିଷାଦର ସହିତ ବସିଛନ୍ତି, ତାଙ୍କର ସନ୍ତାନ ନାହିଁ ବୋଲି ମ୍ରିୟମାଣ ହୋଇପଡ଼ିଛନ୍ତି। ଜଣେ ସାଧୁ ସନ୍ନ୍ୟାସୀ ତାଙ୍କ ପାଖରେ ବସି ତାଙ୍କର ଦୁଃଖର କାରଣ ବୁଝି ତାଙ୍କୁ ସାହସ ଦେଉଛନ୍ତି। ସେ କହୁଛନ୍ତି ତାଙ୍କୁ, ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ଏହି ସନ୍ତାନ ପ୍ରାପ୍ତିର ମୋହ ତୁମେ ତ୍ୟାଗ କରିଦିଅ। କର୍ମର ଗତି ପ୍ରବଳ ଅଟେ। ବିବେକର ଆଶ୍ରୟ ନେଇ ସଂସାରେ ବାସନା ତ୍ୟାଗ କର। ଶୃଣୁ ବିପ୍ରମୟା ତେଦ୍ୟ ପ୍ରାରବ୍ଧಂ ତୁ ବିଲୋକିତಂ ସପ୍ତ ଜନ୍ମବଧି ତତ୍ତବ ପୁତ୍ର ନୈବ ଚ ନୈବ ଚ। ହେ ବିପ୍ର, ଶ୍ରବଣ କର, ମୁଁ ତୁମକୁ ପ୍ରାରବ୍ଧକୁ ଦେଖି ଜାଣିପାରିଲି ଯେ ତୁମର 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ହେବ ନାହିଁ। ପୂର୍ବ କାଳରେ ରାଜା ସାଗର ଏବଂ ଅଙ୍ଗକୁ ସନ୍ତାନହୀନ ହୋଇ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ବ୍ରାହ୍ମଣ, ବର୍ତ୍ତମାନ ତୁମେ କୁଟୁମ୍ବ ଆଶା ତ୍ୟାଗ କର। ସନ୍ନ୍ୟାସର ହିଁ ସମସ୍ତ ସୁଖ ରହିଛି। ତୁମେ ମନକୁ ଦୃଢ଼ ଆଉ ନିଷ୍ଠାର ସହିତ ସେଇ ପରମାତ୍ମାଙ୍କ ପାଖରେ ଲୀନ କରିଦିଅ, ଯେହେତୁ ତୁମର ସନ୍ତାନ ସୁଖ ଜୀବନରେ ନାହିଁ। ସନ୍ତତେ ସଗରୋ ଦୁଃଖ ଦୁଃଖମବାପାଙ୍ଗಂ ପୁରା ତଥା ରେ ମୁଞ୍ଚାଦ କୁଟୁମ୍ବାଂଶಂ ସନ୍ନ୍ୟାସେ ସର୍ବଦା ସୁଖମ୍। ପୂର୍ବ କାଳରେ ରାଜା ସାଗର ଏବଂ ଅଙ୍ଗକୁ ସନ୍ତାନହୀନ ହୋଇ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ବ୍ରାହ୍ମଣ, ସେହି ବର୍ତ୍ତମାନ ତୁମେ କୁଟୁମ୍ବ ଆଶାକୁ ତ୍ୟାଗ କରି ସେହି ସନ୍ନ୍ୟାସ ଆଡ଼କୁ ମନ ବଳାଅ। ବ୍ରାହ୍ମଣ କହୁଛନ୍ତି ତାଙ୍କୁ, ହେ ବ୍ରାହ୍ମଣ କହିଲେ, ହେ ମହାତ୍ମା, ବିବେକ ଦ୍ୱାରା ମୋର କ'ଣ ହେବ? ମୋତେ ଆପଣ ବଳପୂର୍ବକ ପୁତ୍ର ଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ସମ୍ମୁଖରେ ମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିବି। ଯେଉଁଥିରେ ପୁତ୍ର ସ୍ତ୍ରୀର ସୁଖ ନାହିଁ, ଏପରି ସନ୍ନ୍ୟାସ ସର୍ବଥା ନିରସ ଅଟେ। ଲୋକମାନଙ୍କ ମଧ୍ୟରେ ସରସ ହେଉଛି ପୁତ୍ର ପୌତ୍ରାଦି ଦ୍ୱାରା ଗୃହସ୍ଥାଶ୍ରମ ପୂର୍ଣ୍ଣ ହୋଇଥାଏ, ଗୃହସ୍ଥାଶ୍ରମ ପୂର୍ଣ୍ଣ ହୋଇଥାଏ। ଇତି ବିପ୍ରାଗ୍ରହಂ ଦୃଷ୍ଟ୍ୱା ପ୍ରାବ୍ରବୀତಂ ତପୋଧନଃ ଚିତ୍ରକେତୁଗତଃ କଷ୍ଟಂ ବିଧିଲେଖ ବିମାର୍ଜନାତ୍। ବ୍ରାହ୍ମଣ ଏପରି ଆଗ୍ରହ ଦେଖି ମୁନି କହିଲେ, ବିଧାତାର ଲେଖାକୁ ଲିଭାଇ ଦେବା ପାଇଁ ନିଶ୍ଚୟ କହିବାକୁ ରାଜା ଚିତ୍ରକେତୁଙ୍କୁ ବଡ଼ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ଏଥିପାଇଁ ଦୈବ ଯାହାର ଚେଷ୍ଟାକୁ ଦଳନ କରିଦିଏ, ସେ ପୁରୁଷ ପରି ତୁମକୁ ମଧ୍ୟ ପୁତ୍ରଲାଭ କରି ସୁଖ ମିଳିବ ନାହିଁ। ତୁମେ ତ ବଡ଼ ହଟରେ ପକାଇଦେଲ ମୋତେ ଏବଂ ଅର୍ଥ ରୂପରେ ମୋର ସମ୍ମୁଖରେ ତୁମେ ଉପସ୍ଥିତ ହେଲ। ଏପରି ଅବସ୍ଥାରେ ମୁଁ କ'ଣ କରିବି? ସତ୍ୟାଗ୍ରହಂ ସମାଲୋକ୍ୟ ଫଳମେକಂ ସ ଦତ୍ତବାନମ୍ ଇଦಂ ଭକ୍ଷୟ ପତ୍ନ୍ୟା ତ୍ୱାಂ ତତଃ ପୁତ୍ରୋ ଭବିଷ୍ୟତି। ବ୍ରାହ୍ମଣକୁ ବୁଝାଉଛନ୍ତି ସନ୍ନ୍ୟାସୀ, କହୁଛନ୍ତି ତୁମେ ମୋତେ ବଡ଼ ସଙ୍କଟରେ ପକାଇଦେଲ। ତୁମର ଯାହା ବିଧିରେ ବା କପାଳରେ ନାହିଁ। ଯେତେବେଳେ ମୁନୀଶ୍ୱର ଦେଖିଲେ ଯେ ବ୍ରାହ୍ମଣ ତାର ଆଗ୍ରହକୁ କେବେ ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ସେତେବେଳେ ସେ ଗୋଟିଏ ଫଳ ଦେଇ କହିଲେ, ଏହି ଫଳଟିକୁ ତୁମର ପତ୍ନୀକୁ ଖାଇବାକୁ ଦେବ, ଏହାଦ୍ୱାରା ତାର ଗୋଟିଏ ପୁତ୍ର ନିଶ୍ଚିନ୍ତ ହେବ। ତୁମେ ମୋତେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ପକାଇଦେଲ, ମୋ କଥାକୁ ତୁମେ ଶ୍ରବଣ କରୁନ, ଶୁଣୁ ବି ନାହିଁ, ତୁମେ ଏକ ରକମ ଜିଦ୍ରେ ଅଟଳ ରହିଛ। ତେବେ ଏ ଫଳଟିକୁ ନିଅ, ତୁମର ସ୍ତ୍ରୀକୁ ଦେବ। ତୁମର ସ୍ତ୍ରୀକୁ ଏକ ବର୍ଷ ପର୍ଯ୍ୟନ୍ତ ସତ୍ୟ, ଶୌଚ, ଦୟା, ଦାନ ଏବଂ ଏକ ସମୟରେ ଏକଥର ଅନ୍ନ ଖାଇବା ଇତ୍ୟାଦି ପାଳନ କରିବାକୁ ପଡ଼ିବ। ଯଦି ଏପରି କରିବ, ତେବେ ବାଳକ ବହୁତ ଶୁଦ୍ଧ ସ୍ୱଭାବ ବିଶିଷ୍ଟ ହୋଇପାରିବ। ସନ୍ନ୍ୟାସୀ ବ୍ରାହ୍ମଣକୁ ସେଇ ଫଳ ଦେଇ ଏହି ଉପଦେଶଟିକୁ ପ୍ରଦାନ କଲେ। ଏହିପରି କହି ଯୋଗୀ ରାଜା ଚାଲିଗଲେ ଏବଂ ବ୍ରାହ୍ମଣ ମଧ୍ୟ ସ୍ୱଗୃହକୁ ଯାଇ ନିଜର ସ୍ତ୍ରୀର ହସ୍ତରେ ସେ ଫଳଟିକୁ ଖାଇବାକୁ ଦେଇ ନିଜେ ଅନ୍ୟ କେଉଁଆଡ଼େ ଚାଲିଗଲେ। ତରୁଣୀ କୁଟିଳା ତସ୍ୟା ସଖ୍ୟଗ୍ରେ ଚ ରୁରୋଦଃ ଅହୋ ଚିନ୍ତା ମମୋତ୍ପନ୍ନା ଫଳಂ ଚାହಂ ନ ଭକ୍ଷୟେ। ତାର ସ୍ତ୍ରୀ ତ କୁଟିଳ ସ୍ୱଭାବର ଥିଲା ନା, ସେ କାନ୍ଦି କାନ୍ଦି ଏକ ସଖୀର ଅଗ୍ରତରେ ଯାଇ, ଆଗରେ ଯାଇ ସବୁ କଥା କହିବାକୁ ଲାଗିଲା ଏବଂ କହିଲା, ସଖୀ, ମୋତେ ତ ବଡ଼ ଚିନ୍ତା ଲାଗିଲା, ମୁଁ ଏ ଫଳକୁ ଖାଇବି ନାହିଁ, ମୁଁ ଏ ଫଳକୁ ଖାଇବି ନାହିଁ। ଫଳ ଖାଇଲେ ଗର୍ଭ ହେବ ଏବଂ ଗର୍ଭ ହେଲେ ପେଟ ବଢ଼ିଯିବ, ଖାଦ୍ୟ କମ୍ ଖାଇବା ଦ୍ୱାରା ମୋର ଶକ୍ତି କ୍ଷୀଣ ହୋଇଯିବ। ତେବେ କୁହ, ଘର କାର୍ଯ୍ୟ କିପରି ସମାହିତ ହେବ? ଦୈବାତ ଘାଟି ବ୍ରଜେଦ ଗ୍ରାମେ ପଳାୟତ ଗର୍ଭିଣୀ କଥମ ଶୁକବର୍ଣ୍ଣି ବସ୍ୟେଦ ଗର୍ଭସ୍ତಂ କୁକ୍ଷେହୋ କଥମୃତ ସୃଜତେ। ଦୈବାତ ଯଦି ଗ୍ରାମରେ ଡାକୁମାନେ ଆକ୍ରମଣ କଲେ, ତେବେ ଗର୍ଭିଣୀ କୁଆଡ଼େ ଯିବ? ଯଦି ଶୁକଦେବଙ୍କ ପରି ସେହି ଗର୍ଭ ପେଟରେ ହିଁ ରହିଗଲା, ତେବେ ତାକୁ କିପରି ବାହାର କରାଯିବ? ପ୍ରସବ ସମୟରେ ଯଦି ଏହା ତେଢ଼ା ହୋଇଗଲା, ତେବେ ପ୍ରାଣ ଯିବା ନିଶ୍ଚିନ୍ତ। ଏହିପରି କହି ପ୍ରସବ ସମୟରେ ଭୟଙ୍କର ପୀଡ଼ା ଜାତ ହୁଏ। ମୁଁ ତ ସୁକୁମାରୀ, ଏହା କିପରି ମୁଁ ସହ୍ୟ କରିବି? ମୁଁ ଯଦି ଦୁର୍ବଳ ହୋଇଯିବି, ତେବେ ମୋର ନଣନ୍ଦ ଆସି ଘରକୁ ସବୁ ଜିନିଷପତ୍ର ଲୁଟି ନେବେ ଏବଂ ମୋ ଦ୍ୱାରା ସତ୍ୟ, ଶୌଚ ଆଦି ନିୟମ ପାଳନ କରିବା ବଡ଼ କଠିନ ଜଣାପଡ଼ୁଛି। ତେଣୁ ମୁଁ ଏ ଫଳ କେମିତି ଗ୍ରହଣ କରିବି ସଖୀ? ତୁମେ ମୋତେ ବିଚାର କରି କୁହ। ଏମିତି ଚିନ୍ତାରେ ପଡ଼ିଥାନ୍ତି। ଯେଉଁ ସ୍ତ୍ରୀ ସନ୍ତାନ ଜନ୍ମ କରେ, ତାକୁ ଲାଳନ ପାଳନ କରିବାକୁ ବଡ଼ କଷ୍ଟ ଲାଗେ। ମୋ ବିଚାରରେ ବନ୍ଧ୍ୟା କିମ୍ବା ବିଧବା ସ୍ତ୍ରୀ ହିଁ ସବୁଠାରୁ ବଡ଼ ସୁଖୀ। ଆଜି ମୋର ଏଇ ଭାଗବତ ମାହାତ୍ମ୍ୟର କଥାବସ୍ତୁକୁ ମୁଁ ଏଇଠି ବିରାମ ଦେଉଛି। ଭାଗବତ ମାହାତ୍ମ୍ୟ ଏକ ବିରାଟ ଗ୍ରନ୍ଥ, ତାର ମାହାତ୍ମ୍ୟକୁ ମୁଁ ସମୀଚୀନ ସମୟରେ କ'ଣ ବା ବ୍ୟକ୍ତ କରିବି। ବ୍ରାହ୍ମଣ ଜଣକ ତାଙ୍କ ସ୍ତ୍ରୀକୁ ଫଳ ଦେଇ ଚାଲିଗଲା। ତାଙ୍କର ସ୍ତ୍ରୀର ଭାବ, ତାଙ୍କ ସ୍ତ୍ରୀର ଚେତନା ଶକ୍ତି ବିଲୁପ୍ତ ହୋଇଯାଇଛି। ସେ କିଭଳି ତାଙ୍କର ସନ୍ତାନକୁ ଜନ୍ମ ଦେବେ ବା ଫଳଟିକୁ ଗ୍ରହଣ କରିବେ? ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆସ ଏକ ସ୍ୱରରେ ମିଳିମିଶି ସେଇ କଳାଶାନ୍ତଙ୍କ ଚରଣ ତଳେ ଶରଣ ପଶି ଜଗତର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।